ଜୟ ଜଗନ୍ନାଥ। ପ୍ରତ୍ୟେକ ଘରେ ସମସ୍ତେ ଠାକୁରଙ୍କୁ ପୂଜା କରିବା ପାଇଁ ସମସ୍ତେ ଭଲ ପାଆନ୍ତି। ଠାକୁରଙ୍କୁ ପୂଜା ନ କରି କିଏ ବି କେଉଁଠିକି ବି ଘରୁ ବାହାରକୁ ଯାଆନ୍ତି ହିଁ ନାହିଁ। ସେଥିପାଇଁ ଆମକୁ କେତୋଟି ନୀତି ନିୟମ ମାନିବା ପାଇଁ ପଡ଼ିବ। ଘରର ଐଶାନ୍ୟ କୋଣ ପୂର୍ବ ଉତ୍ତର କୋଣରେ ଠାକୁରଙ୍କୁ ରଖିବା ଉଚିତ। ଠାକୁରଙ୍କ ମୁହଁ ସବୁବେଳେ ପଶ୍ଚିମ ପଟକୁ ରହିବା ଉଚିତ। ଆମେ ଯେତେବେଳେ ବି ପୂଜା କରିବା, ଆମ ମୁହଁ ସବୁବେଳେ ପୂର୍ବ ପଟକୁ ରହିବା ଉଚିତ। ଦୀପ ସବୁବେଳେ ପୂର୍ବ ପଟକୁ ରହିବ। ପୂର୍ବ ପଟକୁ ନହେଲେ ଉତ୍ତର ପଟକୁ ରଖିପାରିବେ, କିନ୍ତୁ ପୂର୍ବ ପଟକୁ ସବୁବେଳେ ଦୀପ ରଖିବା ପାଇଁ ଚେଷ୍ଟା କରିବେ। ଯେତେବେଳେ ବି ଆମେ ଠାକୁର ପୂଜା କରୁଛନ୍ତି, ଠାକୁର ପୂଜା କରିବା ଆଗରୁ ସବୁବେଳେ ଠାକୁର ଘରଟିକୁ ପରିଷ୍କାର ପରିଚ୍ଛନ୍ନ ରଖିବେ। ଯେତେବେଳେ ପୂଜା କରିବା ପାଇଁ ଯିବେ, ତା ଆଗରୁ ପୋଛାପୋଛି କାମ ସବୁ ପରିଷ୍କାର ପରିଚ୍ଛନ୍ନ ରହିଥିବ। ଯେତେବେଳେ ଆମେ ଠାକୁରଙ୍କୁ ପୂଜା କରୁଛନ୍ତି, ଆମର ଲୁଗା ଆମେ ଯେଉଁଟାକି ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି, ସେ ଲୁଗାକୁ କେବେ ବି ପିନ୍ଧିକି ପୂଜା କରିବା ଉଚିତ ନୁହେଁ। ଠାକୁରଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଲୁଗା, ଯାହାକି ପ୍ରତ୍ୟେକ ଦିନ ଆମେ ତାକୁ ହିଁ ପିନ୍ଧିକି ପୂଜା କରିବା। ସେଥିରେ କ'ଣ ହେଇଥାଏ ନା, ଅନ୍ୟ ଲୁଗାରେ ଆମେ ଅଇଁଠା ମାନେ ଖାଇବା କାମ କରିଥାନ୍ତି, ସବୁ ଯେତିକି ସବୁ ଘର କାମ ଆମେ କରିଥାନ୍ତି। ସେଥିପାଇଁ ସେହି ଲୁଗାରେ କେବେ ବି ଆମେ ପୂଜା କରିବା ଉଚିତ ନୁହେଁ। ସେଥିପାଇଁ ଅନ୍ୟ ଲୁଗା ଗୋଟେ ରଖିବା। ଯେତେବେଳେ ଆମେ ପୂଜା କରିବା ପାଇଁ ପାଣି ନିଅନ୍ତି, ସେଇ ପାଣିରେ ସେଥିରେ ଗଙ୍ଗା ଜଳ, ଅଗୁରୁ, ଗୋଲାପ ଜଳ, ଚନ୍ଦନ ଘୋରିକି, କର୍ପୂର ପକାଇକି ତାକୁ ବାସ୍ନା କରିକି ତାପରେ ସେଇ ଜଳରେ କି ଆମେ ଠାକୁରଙ୍କୁ ପୂଜା କରିବା। ପ୍ରଥମେ ଠାକୁର ପୂଜା କରିବା ଆଗରୁ ପ୍ରଥମେ ଧୂପ ଦୀପ ଲଗାଯାଇଥାଏ। ଧୂପ ଲଗାଇବା, ଦୀପ ଲଗାଇବା, ତାପରେ ଯାଇକି ଠାକୁରଙ୍କୁ ଆମେ ପୂଜା କରିବା। ଠାକୁରଙ୍କୁ ବିନା ଆସନରେ କେବେ ବି ପୂଜା କରାଯାଏ ନାହିଁ। ନିଜେ ଆସନରେ ଆଗେ ବସିବେ, ତାପରେ ଯାଇକି ଠାକୁରଙ୍କୁ ପୂଜା କରିବା ପାଇଁ ଆରମ୍ଭ କରିବେ। ଠାକୁରଙ୍କୁ ପ୍ରଥମେ ଆମେ ପୋଛୁଛନ୍ତି, ଫଟୋରେ ଆମେ ପୋଛୁଛନ୍ତି, କିନ୍ତୁ ମୂର୍ତ୍ତି ଗୁଡ଼ିକରେ ସ୍ନାନ ଆମେ ପ୍ରତ୍ୟେକ ଦିନ କରିବା ଉଚିତ। ଯେଉଁମାନେ ବି ମୂର୍ତ୍ତି ରଖନ୍ତି, ସେମାନେ କେବେ ବି ଠାକୁର ପୂଜା ବନ୍ଦ କରିବେ ନାହିଁ। ସବୁବେଳେ ପୂଜା କରିବା ପାଇଁ ଚେଷ୍ଟା କରିବେ। ସେହି ଜଳରେ ଆମେ ଯେତେବେଳେ ପୋଛିଲେ, ପୋଛି ସାରିଲା ପରେ କେବେ ବି ଆମେ ତାମାନେ ବିଶି ଆଙ୍ଗୁଳିରେ ଆମେ କେବେ ବି ଚନ୍ଦନ ଦେବା ନାହିଁ। ସବୁବେଳେ ଠାକୁରଙ୍କୁ ଫୁଲ ଦ୍ୱାରା ଆମେ ଚନ୍ଦନ ଦେବା। ଫୁଲ ଗୋଟେ ଧରିବା, ଫୁଲରେ ଚନ୍ଦନକୁ ଲଗେଇକି ନେଇକି ଦେବା, କାହିଁକିନା ବିଶି ଆଙ୍ଗୁଳି କେବେ ବି ଲଗେଇକି ଚନ୍ଦନ ଦିଆଯାଏ ନାହିଁ। ତାପରେ ଠାକୁରଙ୍କ ଉପରେ ଆମେ ଫୁଲ ଦେବା। ଫୁଲ ଦେଇ ସାରିଲା ପରେ ପ୍ରଥମେ ଆମେ ଧୂପ ଦୀପ ଲଗେଇ ଦେଇଥିବା, ତାପରେ ଚନ୍ଦନ ଲଗେଇବା, ତାପରେ ଫୁଲ ଦେବା। ଫୁଲ ଦେଇ ସାରିଲା ପରେ ତାପରେ ଶ୍ରୀକୃଷ୍ଣଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ, ନାରାୟଣଙ୍କ ପାଖରେ ତୁଳସୀ ପତ୍ର ଆମେ ଲଗେଇ ପାରିବା। ମହାଦେବଙ୍କ ପାଖରେ ବେଲପତ୍ର, ମା ଦୁର୍ଗାଙ୍କ ପାଖରେ ବେଲପତ୍ର, ମଙ୍ଗଳାଙ୍କ ପାଖରେ ବେଲପତ୍ର, ଆଉ ଗଣେଶଙ୍କ ପାଖରେ ବି ଆମେ ବେଲପତ୍ର ଲଗେଇ ପାରିବା। ଗଣେଶଙ୍କ ପାଖରେ ଦୁବ ବି ଲଗାଯାଏ। ତାପରେ ଆମେ ଫୁଲ ବି ଦେବା, ଯେଉଁ ଫୁଲ, ମନ୍ଦାର ଫୁଲ ନାରାୟଣଙ୍କ ପାଖରେ କେବେ ବି ଲାଗେ ନାହିଁ। ଅନ୍ୟ ଠାକୁରଙ୍କ ପାଖରେ ଲାଗେ, କିନ୍ତୁ ନାରାୟଣଙ୍କ ପାଖରେ ଲାଗେ ନାହିଁ। ଆଉ ମା ଲକ୍ଷ୍ମୀ ନାରାୟଣଙ୍କ ପାଖରେ ବି କେବେ ବି ମାନେ ଆମେ ମନ୍ଦାର ଫୁଲ କେବେ ବି ଲଗେଇବା ଉଚିତ ନୁହେଁ, କେବେ ବି ଲଗାଯାଏ ନାହିଁ। ମନ୍ଦାର ଫୁଲ ସବୁବେଳେ ଆମେ ଲଗେଇବା ମାଆଙ୍କ ପାଖରେ, ଦୁର୍ଗାଙ୍କ ପାଖରେ, ମା ମଙ୍ଗଳାଙ୍କ ପାଖରେ, ଗଣେଶଙ୍କ ପାଖରେ ବି ଲାଗେ। ଆଉ କନିଅର ଫୁଲ ଆମେ ନାରାୟଣଙ୍କ ପାଖରେ ଲଗେଇ ପାରିବା। କନିଅର ଫୁଲ ନାରାୟଣଙ୍କ ପାଖରେ ଲଗେଇ ପାରିବା, ମଲ୍ଲି ଫୁଲ ନାରାୟଣଙ୍କ ପାଖରେ ଲଗେଇ ପାରିବା, ଟଗର ଫୁଲ ମାନେ ଜଗନ୍ନାଥ ଯିଏ, ନାରାୟଣ ସେ, ଶ୍ରୀକୃଷ୍ଣ ସେ, ତାଙ୍କ ପାଖରେ ସବୁବେଳେ ଆମେ ଧଳା ଆଉ ହଳଦିଆ ରଙ୍ଗର ଫୁଲ ଆମେ ଲଗେଇ ପାରିବା। ତାପରେ ଆମେ ଲଗେଇ ସାରିଲା ପରେ ଫୁଲ, ତାପରେ ଆମେ ଭୋଗ ଲଗାନ୍ତି। ଭୋଗ ଲଗେଇ ସାରିଲା ପରେ ଆମେ ସେଇଠି ପ୍ରାର୍ଥନା କରିବା। ପ୍ରାର୍ଥନା କରିବା, ଠାକୁରଙ୍କୁ ଭୁଲ ମାଗିବା, ଯାହାକି ଆମେ ପୂଜା କରିଛନ୍ତି, ଆମକୁ କିଛି ବି ବିଧିବିଧାନ ଜଣା ନାହିଁ, ଆମେ ଯାହା ବି କରିଛନ୍ତି ଆମକୁ କ୍ଷମା କରିଦେବେ କହିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ଯେତେବେଳେ ଭୋଗ ଲଗେଇ ସାରିବା, ସେଇଠି ବସିକି କିଛି ସମୟ ଭଗବାନଙ୍କ ନାମ ଜପ କରିବା, କୀର୍ତ୍ତନ କରିପାରିବା। ତାପରେ ଭୁଲ ମାଗିବା। ଭୁଲ ମାଗି ସାରିଲା ପରେ ଯାଇକି ତାପରେ ଆମେ ଆଳତି କରିବା। ଆଳତି କରିସାରିଲା ପରେ ତାପରେ ଆମେ ବାହାରକୁ ପଳେଇ ଆସିବା। ଆଳତି କରିସାରିଲା ପରେ ବାହାରକୁ ପଳେଇ ଆସିବା। ତାପରେ ଯାଇକି କିଛି ସମୟ ଗଲା ପରେ ଠାକୁରଙ୍କ ପାଖକୁ ଯାଆନ୍ତି ଆମେ ଭୋଗ କାଢ଼ିବା ପାଇଁ। ତାଳି ମାରିକି ଠାକୁରଙ୍କୁ ମାନେ ଭୋଗ କାଢ଼ିବା ପାଇଁ ଆମେ ଯାଆନ୍ତି।
ତାଳି ତିନିଥର ମାରିବା, ତାପରେ ଭୋଗ କାଢ଼ିବା। ଭୋଗ କାଢ଼ିଲା ବେଳେ ସେଥିରୁ ସବୁବେଳେ ଚଣ୍ଡ ଟିକେ ଟିକେ କଢ଼ା ଯାଇଥାଏ। ସବୁଥିରୁ ସବୁ ଭୋଗ ଆମେ ଦେଇଥିବା, ସେଥିରୁ ଚଣ୍ଡ ହେଉଛି କାଢ଼ିବା। କାଢ଼ିକି ସେଇଠି ଚଣ୍ଡଙ୍କ ଉଦ୍ଦେଶ୍ୟରେ ପାଣି ଟିକେ ବୁଲେଇ ଦେଇ ସାରିଲା ପରେ ତାପରେ ଆମେ ଭୋଗ ପ୍ଲେଟ୍କୁ କାଢ଼ି ଆଣନ୍ତି। ଭୋଗ ପ୍ଲେଟ୍କୁ କାଢ଼ି ଆଣି ସାରିଲା ପରେ ସେଇ ଜାଗାଟିକୁ ପରିଷ୍କାର ପରିଚ୍ଛନ୍ନ କରିବା। ସବୁବେଳେ ମନେ ରଖିବେ, ଠାକୁର ଘର କେବେ ବି ମାନେ ଅପରିଷ୍କାର ରୁହେନି। ଅଇଁଠା ବାସନ ଯେମିତି ଆମେ ଅଇଁଠା ବାସନ ସାଙ୍ଗେ ସାଙ୍ଗେ ଉଠାଉଛନ୍ତି, ସେମିତି ଭୋଗ ବି ଆମେ ଠାକୁରଙ୍କ ପାଖରେ ଲଗେଇ ସାରିଲା ପରେ, ତାପରେ ଯାଇକି କାଢ଼ି ଆଣି ସାରିଲା ପରେ ସେ ଜାଗାଟିକୁ ପରିଷ୍କାର ପରିଚ୍ଛନ୍ନ କରିବା। ଠାକୁରଙ୍କର ମନ୍ତ୍ର ଯେତେବେଳେ ବି ଆମେ ଫୁଲ ଦେଉଛନ୍ତି, ସେଇ ସମୟରେ ମନ୍ତ୍ର ଦେଇ ଜପ କରିପାରିବା, ମାନେ ମନ୍ତ୍ର କହିକି ଫୁଲ ଲଗେଇ ଦେଇପାରିବା। ଚନ୍ଦନ ଲଗେଇଲା ବେଳେ ବି ଆମେ ମନ୍ତ୍ର ଜପିକି ଚନ୍ଦନ ବି ଲଗେଇ ପାରିବା। ତାପରେ ଶେଷରେ ପୂଜା କରିସାରିଲା ପରେ ଭୁଲ ପ୍ରାର୍ଥନା, ଯାହା ଆମ ଦ୍ୱାରା ଭୁଲ, କେହି ଏମିତି ନାହାନ୍ତି ଯେ କାହାର ବି ଭୁଲ ହୁଏନି, ସମସ୍ତଙ୍କର ଭୁଲ ହୁଏ। ସେଥିପାଇଁ କ୍ଷମା ପ୍ରାର୍ଥନା ମାଗିକି ଭଗବାନ ହେଉଛନ୍ତି ସବୁଠାରୁ ଦୟା, ତାଙ୍କ ପାଖରେ ସବୁବେଳେ ଦୟା ରହିଥାଏ। ଯିଏ ଯାହା ବି ଭୁଲ କରେ ତାଙ୍କୁ ସେ କ'ଣ କରନ୍ତି ନା କ୍ଷମା କରିଦିଅନ୍ତି। ପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ କିନ୍ତୁ ଅର୍ଘ୍ୟ ଦେଇ ସାରିଲା ପରେ, ମା ବୃନ୍ଦାବତୀଙ୍କୁ ପୂଜା କରିସାରିଲା ପରେ ନିଜ ଠାକୁର ଘରେ ପୂଜା କରିବା ଉଚିତ। ପ୍ରଥମେ ସୂର୍ଯ୍ୟନାରାୟଣ ଯେତେବେଳେ ଆମେ ଦେଖୁଛନ୍ତି ସୂର୍ଯ୍ୟନାରାୟଣ ମାନେ ଉଦୟ ହେଉଛନ୍ତି, ସେହି ସମୟରେ ଯିଏ ଜଳ ଅର୍ଘ୍ୟ ଦେଇଥାନ୍ତି ବହୁତ ଭଲ ହେଇଥାଏ। ସକାଳ 8ଟା ସୁଦ୍ଧା ଠାକୁର ପୂଜା ସରିବା ଉଚିତ। ସକାଳ 8ଟା ସମୟ ପର୍ଯ୍ୟନ୍ତ ଠାକୁରଙ୍କୁ ପୂଜା କଲେ ବହୁତ ଭଲ ହୋଇଥାଏ। 12ଟା ପରେ ଠାକୁରଙ୍କୁ ଆଉ ପୂଜା କରାଯାଏ ନାହିଁ। ଏହିସବୁ ନୀତି ନିୟମକୁ ମାନିକି ଯଦି ଆମେ ଟିକେ ଟିକେ, ଆମକୁ କ'ଣ କିଛି ନୀତି ନିୟମ ଜଣାଅଛି କି, ଆମକୁ ଯେତିକି ବି ଜଣାଅଛି ସେଇ ଅନୁସାରେ ଆମେ ତାକୁ ମାନିକି କରିବା ଉଚିତ। ଆଉ ତାପରେ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିକି ସେ ଜାଗାରୁ ଆମେ ଆସିକି ସବୁବେଳେ ଦିନ ସାରା ଯେତେ ଠାକୁରଙ୍କ ନାମ କୀର୍ତ୍ତନ କରିବା ସେତେ ଭଲ ହେଇଥାଏ। ଜୟ ଜଗନ୍ନାଥ।